ଲାଉମୁଣ୍ଡାଠାରେ ଅନୁଷ୍ଠିତ ହେଲା ନିଆରା ପ୍ରସିଦ୍ଧ ଯୁଗାରଯାତ୍ରା। ଏଥର 63 ବର୍ଷରେ ପଦାର୍ପଣ କଲା ଲାଉମୁଣ୍ଡାର କାଳୀପୂଜା ଓ ଯୁଗାର ଯାତ୍ରା। 11 ବସ୍ତା ଧାନ ସାଙ୍ଗକୁ ପ୍ରାୟ 15 ଫୁଟ ଉଚ୍ଚତା ବଡ଼ ଜୁଗାର ଅର୍ପଣ କରାଯିବା ସହ ଚଳିତ ଯୁଗାର ଯାତ୍ରାରେ ଛୋଟ ବଡ଼ ପ୍ରାୟ 250ଟି ଜୁଗାର ଅର୍ପଣ କରାଯାଇଛି। ବଳି ପ୍ରଥା ବଦଳରେ ଲାଉମୁଣ୍ଡାଠାରେ ମହାସମାରୋହରେ ପାଳିତ ହେଲା ନିଆରା ପ୍ରସିଦ୍ଧ ଯୁଗାର ଯାତ୍ରା। ଦୀର୍ଘ 63 ବର୍ଷ ଧରି ଚାଲି ଆସିଥିବା କାଳୀପୂଜାରେ ଲୋକେ ଆଧ୍ୟାତ୍ମିକତାରେ ମଜ୍ଜି ଯାଇଥିଲେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡାଠାରେ ନିଆରା ଢଙ୍ଗରେ ପାଳନ ହେଉଥିବା ଏହି ଯୁଗାର ଯାତ୍ରା ଦେଖିବାକୁ ଆଖପାଖ ଗାଁ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକଙ୍କ ଭିଡ଼ ଜମିଥାଏ। ଯିଏ ଯାହା ମନାସିଥାଏ, ଏହି ଯୁଗାର ଯାତ୍ରା ବେଳେ ଯୁଗାର ଦେଇ ତାକୁ ଅର୍ପଣ କରିଥାଏ। ତେବେ ପ୍ରାୟ 250ଟି ଛୋଟ ବଡ଼ ଜୁଗାର ଏଥର ଶ୍ରଦ୍ଧାଳୁମାନେ ଅର୍ପଣ କରିଥିଲେ। ଯୁଗାର ଯାତ୍ରାକୁ ଆକର୍ଷଣୀୟ କରିଥିଲା ସବୁଠୁ ବଡ଼ ଜୁଗାର, ଯାହାକି 11 ବସ୍ତା ଧାନରେ ତିଆରି ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 15 ଫୁଟ ରହିଥିଲା। ଏହି ବଡ଼ ଜୁଗାରଟି ଶିବଲିଙ୍ଗକୁ ହନୁମାନ ପୂଜା କରୁଥିବା ଭଳି ଆକୃତି ଶ୍ରଦ୍ଧାଳୁଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ନିଆରା ଯାତ୍ରାରେ ଜଳନ୍ଧର ଦରବାର ସାଙ୍ଗକୁ ମୀନା ବଜାର ଓ ରଙ୍ଗୀନ ଆଲୋକର ସାଜସଜ୍ଜା ବେଶ୍ ମନଲୋଭା ହେବା ସାଙ୍ଗକୁ ଲୋକଙ୍କ ମନକୁ ଛୁଇଁଥିଲା।
ନମସ୍କାର, ମୋ ନାଁ ପ୍ରଣତି ହୋତା। ଆଉ ଏଇଟା ହେଉଛି ଆମ ଲାଉମୁଣ୍ଡା, ଯେଉଁଠାରେ କି 63ତମ ସାର୍ବଜନୀନ କାଳୀ ପୂଜା ସମାରୋହରେ ପାଳିତ ହୁଏ। ତ ଏଠିରେ 40ରୁ 50 ହଜାର ଲୋକ, ଆଖପାଖର ଯେତେ ବି ଗାଁର ଲୋକମାନେ ସମସ୍ତେ ଆଏସନ୍, ଭଗବାନଙ୍କର ଦର୍ଶନ କରସନ୍, ମା କାଳୀ ସମସ୍ତଙ୍କୁ ସାହା ହେସନ୍। ଆଉ ଯାହାର ବି ମାନସିକ ପୂରଣ ହେସି ନ, ତ ସମସ୍ତେ ଗୋଟେ ଗୋଟେ ଯୁଗାର ମାଙ୍କ ମନସ୍କାମନା କରିକି ପୂର୍ଣ୍ଣ ହେଲେ ସମସ୍ତେ ଦେସନ୍। ଆଉ ଏଠି ଆମର ଅନ୍ନଛତ୍ର ବି ଖୋଲା ହେସି, ବହୁତ ଜଣ ଆଏସନ୍, ଖାଇକରି ଯାଏସନ୍ ଆର୍ ଭଗବାନଙ୍କର ଦର୍ଶନ କରସନ୍। ଆଉ ଏଠି ମେନ୍ ଫୋକସ୍ ହେଉଛି ଆମର ଯୁଗାର ଯାତ୍ରା, ଯେନ୍ଥିରେ କି ବହୁତ ଜଣଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହେସି, ସମସ୍ତେ ଯୁଗାର ଦେସନ୍ ଆଉର୍ ମାଙ୍କର ଦର୍ଶନ କରିକି ଯାଏସନ୍, ଯେନ୍ଥିରେ କି ନିର୍ବିଘ୍ନରେ ମା କାଳୀଙ୍କର ପୂଜା ହେସି ଆଉ ସମସ୍ତେ ବହୁତ ଖୁସିରେ ମାଙ୍କର ଦର୍ଶନ କୃପା ଲାଭ କରିକିରି ଯାଏସନ୍।
63 ବର୍ଷ ହେଲାନ ଆମ ଲାଉମୁଣ୍ଡାରେ କାଳୀ ପୂଜା ହେଇ ଆସୁଛେ। ବହୁତ ଶାନ୍ତି ଶୃଙ୍ଖଳାରେ ହେସି ଆଉ ହଜାର ହଜାର ଲୋକଙ୍କର ସମାଗମ ହେସି। ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା ଆମ ଲାଉମୁଣ୍ଡାର ବହୁତ ମାନେ ଜାକ ଜମକରେ ହଉଛେ। ଆଜି ଲାଷ୍ଟ ଦିନ ଯୁଗାର ଯାତ୍ରା ହଉଛେ। ମାନେ ବହୁତ ହଜାର ହଜାର ଲୋକ ଏଠିରେ ସମାଗମ ହେଇଛନ୍ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହେସି। ବହୁତ ଖୁସି ଲାଗୁଛି।
ଲାଉମୁଣ୍ଡାରେ ଯେନ୍ ମାଙ୍କର ପୂଜା ହଉଛେ, ପ୍ରସିଦ୍ଧ ହଉଛେ, ଆରୁ ବହୁତ ଦୂରୁ ଲୋକମାନେ ଆସିକରି ଦେଖି ଚାହିଁକରି ଯାଉଛନ୍। ଅନ୍ନଛତ୍ର ବି ହଉଛେ, ଶାନ୍ତି ଶୃଙ୍ଖଳାରେ ହଉଛେ। ଲୋକମାନେ ଆସିକରି ବିଶୃଙ୍ଖଳା ହେବାର୍ନି, ଭଲ୍ ହେଇକି ଯାଇକରି ଦେଖି ଚାହିଁକରି ଯାଉଛନ୍ ଆରୁ ସୁନ୍ଦର ଭାବେ କାର୍ଯ୍ୟ ପୂଜା ନିର୍ବିଘ୍ନରେ ହେଇଯାଉଛେ ଆର୍ ସେଥି କିଛି କଳଙ୍କ ନାଇଁନ।
ଲାଉମୁଣ୍ଡାରେ ଆଜି ସାର୍ବଜନୀନ ଶ୍ୟାମା କାଳୀ ପୂଜା ଚାଲୁଛେ, ଯେନ୍ଟାକି 63 ବର୍ଷ ହେଲାନ ଏଇଟା ଲାଗି ଚାଲି ଆସିଛେ। ଶ୍ୟାମା ପୂଜାରେ ଆମର ଏଇଟା ବହୁତ ଲୋକ ଆସିଛନ୍, ହଜାର ହଜାର ଲୋକଙ୍କର ଇନୁ ସମାଗମ ହେସି ଆଉ ଇନୁ 10,000 ଲୋକଙ୍କର ଇନୁ ଅନ୍ନଛତ୍ର ଦିଆଯାଏସି। ଏଇଟା ଇଥର ଆମକୁ 7 ଦିନ ଧରିକିରି ଆମର ଲଗାତାର ଏ କାର୍ଯ୍ୟକ୍ରମଟା ଚାଲି ଆସିଛେ। ଆଜି ଲାଷ୍ଟ ଦିନ ଥିଲା, କାଲିକା ଆମର ମାଙ୍କର ଭସାଣି ଯାତ୍ରା ଅଛି ଆର୍ ଆଜି ଆମର ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଆରମ୍ଭ ହେଇଥିଲା। ଆଉ ଇନୁ ବହୁତ ସାରା କାର୍ଯ୍ୟକ୍ରମ ହର ଏକ ଦିନ ଗୋଟେ ଗୋଟେ ଥିସି କରିକିରି ଶେଷ ପର୍ଯ୍ୟନ୍ତ ଲୋକମାନେ ହର ଏକ ଦିନ ପୁରା ଭିଡ଼ ହେଇଥିସନ୍। ଆଉ ଲୋକମାନେ ମା କାଳୀଙ୍କୁ ବହୁତ ମାନସନ୍ ବି, ଯେନ୍ମାନେ ବଧିଥିସନ୍ ଗୋଟେ ଗୋଟେ ଯୁଗାର ଇନୁ ଆନିକିରି ଦେସନ୍ ଆଉ ତାଙ୍କର ମନସ୍କାମନା କାଳୀ ମା ପୂର୍ଣ୍ଣ ବି କରସନ୍। ଗତକାଲି 56 ଭୋଗର ବି କାର୍ଯ୍ୟକ୍ରମ ଆମ ଲାଉମୁଣ୍ଡାରେ ହେଇଥିଲା, ଯେନୁ ବହୁତ ଲୋକ, ହଜାର ହଜାର ଲୋକ ଆସିକିରି କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମର ଇନୁ ଜଳନ୍ଧର ଦରବାର ବି କରାଯାଏସି, ଯେନ୍ଟାକି ଜଳନ୍ଧରର ବିବାହରୁ ବଧ ପର୍ଯ୍ୟନ୍ତ ବତାଯାଏସି। ଆଉ ତାର ସାଙ୍ଗେ ସାଙ୍ଗେ ମୀନା ବଜାର, ଲେହେଟି ସବୁ କିଛି ଆମର ଇନକେ ଆସିଥିସି, ଯେନ୍ଟାକି ଲୋକମାନଙ୍କୁ ଆକର୍ଷଣ କରାଯାଏସି।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।